ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓର ପ୍ରଶ୍ନଟି ଆପଣମାନଙ୍କୁ କୌଣସି ବି ପରୀକ୍ଷାରେ ଆସିବନି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବି ଯେ ଯଦି ଆପଣମାନେ ଏହି ଭିଡ଼ିଓର ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ତାହେଲେ ଆପଣଙ୍କର ବ୍ରେନ୍ ବହୁତ ଭଲ ଅଛି ଏବଂ ଫାଷ୍ଟ ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୋଇଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖିବି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୋଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ରେକର୍ଡ଼। ରେକର୍ଡ଼ ମାନେ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ସ୍କୁଲରେ କେହି ଜଣେ 600ରୁ 500 ଆଣିଥିଲା, 500 ମାର୍କ ଆଣିଥିଲା, ତାପରେ ଆଉ ଜଣେ ଯଦି 520 ମାର୍କ ଆଣିଛି, ମାନେ ତା ରେକର୍ଡ଼ ଭାଙ୍ଗିଲା, ଯେଉଁଦ୍ୱାରା କି ଲୋକମାନେ ବହୁତ ଖୁସି ହୋଇଥାନ୍ତି। ତ ଜାଣିଲେ ଯାହାକୁ ଏହାର ଉତ୍ତର ହେଲା ରେକର୍ଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝରକା। ଝରକା ଥିବା ଯୋଗୁଁ ହିଁ ଆମେ କାନ୍ଥର ଆରପଟେ କ'ଣ ଅଛି ଆମେ ଦେଖିପାରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ କାଠ ନଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଗଛରେ କାଠ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ ଗଛ। କଦଳୀ ଗଛରେ କୌଣସି ବି କାଠ ନଥାଏ। ତ ଏମିତି ବହୁତ କିଛି ଗଛ ରହିଛି, ଆପଣ ଚାହିଁଲେ ଆମକୁ କମେଣ୍ଟରେ ଜଣାଇ ପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼େ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଏମିତି କେଉଁ ଜିନିଷ ଯାହାକି ଆମକୁ ପ୍ରଥମ ଦୁଇଥର ମାଗଣାରେ ମିଳିଥାଏ କିନ୍ତୁ ତୃତୀୟ ଥରକୁ ପଇସା ଦେବାକୁ ପଡ଼େ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଅଲଗା କିଛି ଥିଲେ ଆପଣ ଆମକୁ କମେଣ୍ଟ କରିପାରିବେ। ତେବେ ଯାହାକି ଆମର ଦାନ୍ତ, ଯାହାକି ଯେତେବେଳେ ଆମେ ଜନ୍ମ ନେଉ ତ ପ୍ରଥମେ ଧୀରେ ଧୀରେ ଆମର ଦାନ୍ତ ଆସିଥାଏ, ତାପରେ ସେଇ ଦାନ୍ତ ଝଡ଼ି ଯାଇଥାଏ, ପୁଣି ଥରେ ଦାନ୍ତ ଆସିଥାଏ। ତ ଦ୍ୱିତୀୟ ଥର ହେଇଗଲା, ଫ୍ରିରେ ହିଁ ଆସିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ବି ଝଡ଼ିଯିବ ତାହେଲେ ଆପଣଙ୍କୁ ନିଶ୍ଚୟ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଯେଉଁଦ୍ୱାରା କି ସିଏ ଅଲଗା ଗୋଟେ ଦାନ୍ତ ବା ନକଲି ଦାନ୍ତ, ଆମେ ପ୍ଲାଷ୍ଟିକ୍ର ଦାନ୍ତ କି କହିପାରିବା, ତ ସେହି ଟାଇପ୍ର ଦାନ୍ତ ଲଗାନ୍ତି। ତ ସେଥିପାଇଁ ଏହାର ଉତ୍ତର ଆମେ ଦାନ୍ତ ରଖିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କାହାକୁ ଖାଇବାକୁ ଦେଲେ ବଞ୍ଚିଥାଏ କିନ୍ତୁ ତାକୁ ଯଦି ପିଇବାକୁ ଦେବେ ନା ପାଣି, ତାହେଲେ ମରିଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଆଁ। କାରଣ ନିଆଁକୁ ତାର ଖାଇବା ଜିନିଷ ଯାହା ବି ଆପଣ ଦିଅନ୍ତି ତାହେଲେ ସିଏ ଜଳିବ, କିନ୍ତୁ ଯଦି ଆପଣମାନେ ସେଠି ପାଣି ଦେବେ ନା, ପକାଇବେ କିମ୍ବା ପିଇବା ପାଇଁ ଆମେ ପାଣି ନିହାତି ରଖିଥାଉ, ତ ସେ ପାଣି ଯଦି ଦେବେ ତାହେଲେ ନିଆଁଟି ଲିଭି ଯାଇଥାଏ, ତା ମରିଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଠରେ ଓଠ ମିଶିଲେ କ'ଣ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଓଠରେ ଓଠ ମିଶିଲେ କ'ଣ ହୋଇଥାଏ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଉଛି ଆମ ପାଟି ବନ୍ଦ ହୋଇଥାଏ। ତେବେ ଆପଣମାନେ କିଛି ଅଲଗା ଭାବିଥିବେ, ତ ମୁଁ କହି ରଖିବି ଯାହାକି ଯେତେବେଳେ ଆମର ଉପର ଓଠ ତଳ ଓଠ ଯେତେବେଳେ ବନ୍ଦ ହେଉଛି ତାହେଲେ ମିଶିଥାନ୍ତି, ତାହେଲେ ଆମର ପାଟି ବନ୍ଦ ହୋଇଯାଇଥାଏ। ତ ସେଥିପାଇଁ ଏହାର ଉତ୍ତର ପାଟି ବନ୍ଦ ହୋଇଥାଏ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ କୁଆ ଉଡ଼ିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କେଉଁ କୁଆ ଉଡ଼ିପାରେ ନାହିଁ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଠେକୁଆ। କିନ୍ତୁ ଆପଣମାନେ ଭାବୁଥିବେ କି ଠେକୁଆ ତ ଗୋଟେ କୁଆ ନାହିଁ, କିନ୍ତୁ ଯାହାକି ଆମେ ଆମର ଯାହାକି ବ୍ରେନ୍ ନଲେଜ ପାଇଁ ଜାଣିବା କଥା, କିନ୍ତୁ ଏହା କୌଣସି ପରୀକ୍ଷାରେ ଆସିବନି, ତ ସେଥିପାଇଁ ଯାହାକି ଢଗ ଟାଇପ୍ର ଆମେ ନେଇପାରିବା। ତ ଯଦି କେଉଁ କୁଆ ଉଡ଼ିପାରେ ନାହିଁ ତାହେଲେ ଆମର ଠେକୁଆ ଉତ୍ତର ହେବ। ଠେକୁଆ ତ ଉଡ଼େ ନାହିଁ, ତ ଉତ୍ତର ହେଲା ଠେକୁଆ। ସେହିଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବୟ ଚାଲେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ବୟ ଚାଲେ ନାହିଁ? ଆପଣ ବୟ ମାନେ ଜାଣିଥିବେ, ଇଂରାଜୀରେ ବାଳକ କୁହାଯାଏ। ତେବେ କେଉଁ ବୟ ଚାଲେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଲାଇଫ୍ ବୟ। ଦେଖନ୍ତୁ, ଲାଇଫ୍ ବୟ ଗୋଟିଏ ସାବୁନ। ତ ସେଇ ସାବୁନ ଦେଖନ୍ତୁ, ଯାହାକି ଆମ ଢଗ ହିସାବରେ ନେଇଛନ୍ତି, ସେଥିପାଇଁ ଏହାର ଉତ୍ତର ମୁଁ ରଖିଛି, ବା ଆମ ବହୁତ ଗୁଡ଼ାଏ ବହିରେ ବି ଥାଏ ଲାଇଫ୍ ବୟ ବୋଲି ଢଗ ବହିରେ। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଲାଇଫ୍ ବୟ, ଗୋଟିଏ ସାବୁନ, ତ ସେ କେବେ ବି ଚାଲିବନି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗାଡ଼ି ଚାଲେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଗାଡ଼ି ଚାଲେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅଗାଡ଼ି। ଆପଣ ଅଲଗା କିଛି ଆନ୍ସର୍ ଜାଣିଥିବେ ତ ନିଶ୍ଚୟ କମେଣ୍ଟ କରିବେ। ତେବେ ଅଗାଡ଼ି, ତ ସେହି ଅଗାଡ଼ି ଯାହାକି ଆମର ଆଗରେ, ସରି, ଗାଡ଼ି ରହୁଛି ତା ପଛରେ, ତ ସେଥିପାଇଁ ଅଗାଡ଼ି, ଅଗାଡ଼ି ଯାହାକି ଚାଲି ନଥାଏ, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଅଗାଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୀ ଖାଇ ହୁଏ ନାହିଁ? ଏହା ତ ବହୁତ ସହଜ ଯାହାକି ପ୍ରଶ୍ନ, ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ପୁରୀ ଖାଇ ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମେ ପୁରୀ ଜିଲ୍ଲା କହିପାରିବା କି ଆମର ଯେଉଁ ପୁରୀ, ଯାହାକି ଆଉ ଯେଉଁଠି ଆମର ଶ୍ରୀମନ୍ଦିର ଅଛି, ପୁରୀ ସିଟି, ତ ଆମେ ତାହା ବି କହିପାରିବା। ତ ଯାହାକି ସେହି ପୁରୀ ଗୋଟିଏ ଜାଗାର ନାମ, ତ ତାହାକୁ ଆମେ କେବେ ବି ଖାଇପାରିବା ନାହିଁ। କିନ୍ତୁ ଯଦି ଅଲଗା ପୁରୀ ରହୁଛି, ଆଉ ଯେମିତି ବ୍ରହ୍ମପୁରରେ ଆମର ହେଉଛି ବ୍ରହ୍ମପୁର, ତେବେ ବ୍ରହ୍ମପୁରରେ ପୁରୀ ଉପମା ବହୁତ ଫେମସ୍। ତ ଆପଣ ଯଦି ବ୍ରହ୍ମପୁର କେବେ ବି ଆସିଛନ୍ତି, ପୁରୀ ଉପମା ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଯାହାକି ଏହାର ଉତ୍ତର ହେଲା ପୁରୀ ଜିଲ୍ଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ କେଲା ଖାଇ ହୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ କେଲା ଖାଇ ହୁଏ ନାହିଁ? ଏଠି ଆପଣ ଜାଣିଥିବେ କେଲା, କେଲା ଓଡ଼ିଆ ନୁହେଁ, କେଲା ହିନ୍ଦୀ ୱାର୍ଡ଼। ହିନ୍ଦୀରେ ଯାହାକି କେଲା କଦଳୀ ବୋଲି କହିଥାଉ। ତେବେ ସେଥିପାଇଁ ପ୍ରଶ୍ନ ରହିଲା, କେଉଁ କେଲା ଖାଇ ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଉରକେଲା। ରାଉରକେଲା ଗୋଟିଏ ଜାଗାର ନାମ ବା ଆମର ଯାହାକି ଗୋଟିଏ ଜାଗାର ନାମ, ତ ସେଥିପାଇଁ ଆମେ ରାଉରକେଲାକୁ କେବେ ବି ଖାଇପାରିବା ନାହିଁ, ଖାଇ ହୁଏ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୋଲାରେ କାଠ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଗୋଲାରେ କାଠ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ରସଗୋଲା। ରସଗୋଲା ଗୋଟିଏ ଖାଇବା ସମାନ, ତ ସେଠି ସେ ଭିତରେ କାଠ ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଟେବୁଲର ଗୋଡ଼ ନାହିଁ? ଆମେ ସାଧାରଣତଃ ଯାହାକି ଟେବୁଲର ତଳ ଚାରିଟା ଯେଉଁ ଖୁରାକୁ ଆମେ ସେଇ ଗୋଡ଼ ହିଁ କହିଥାଉ। ତେବେ ସେଇଟା ସେମିତି କ'ଣ, କେଉଁ ଟେବୁଲ ଯାହାକି ଗୋଡ଼ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେଜିଟେବଲ୍। ଏଠି ଭେଜିଟେବଲ୍ ଇଂରାଜୀ ୱାର୍ଡ଼, ତ ଭେଜିଟେବଲ୍ର ଓଡ଼ିଆ ହେଉଛି ପନିପରିବା। ତେବେ ଭେଜିଟେବଲ୍ ଯେହେତୁ ତା ପଛରେ ଟେବଲ୍ ଲାଗିଲା, ଭେଜି ପରେ ଟେବଲ୍, ତ ସେଥିପାଇଁ ଆମେ ଭେଜିଟେବଲ୍ ପନିପରିବା ବା ଭେଜିଟେବଲ୍ର କୌଣସି ଗୋଡ଼ ନଥାଏ। ତ ଯାହାକି ଢଗ ଅନୁସାରେ ଏହାର ଉତ୍ତର ହେଲା ଭେଜିଟେବଲ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନ ଦେଖି ସୁନ୍ଦରୀ କିଏ? ମାନେ ଆମେ କାହାକୁ ନ ଦେଖିନାହାନ୍ତି କିନ୍ତୁ ଆମେ ଭାବୁଛନ୍ତି ସେ ସୁନ୍ଦରୀ ବୋଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱର୍ଗର ଅପସରା। ତ ଆମେ ଶୁଣିଥିବା ଯାହାକି ସ୍ୱର୍ଗର ଅପ୍ସରୀ ମାନେ ବହୁତ ସୁନ୍ଦର, ଯାହାକି କିନ୍ତୁ ଆମେ ଦେଖିନାହାନ୍ତି। ଠିକ୍ ଅଛି, ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନ ଧରି ଟାଣୁଆ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଆମେ କାହାକୁ ଧରି ନାହାନ୍ତି କିନ୍ତୁ ଆମେ ଭାବୁଛନ୍ତି ଟାଣ ବୋଲି ସିଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଜ୍ର। ଦେଖନ୍ତୁ, ବଜ୍ର କେଉଁଠି ବି ପଡ଼ିଲେ ଆମେ ଭାବୁଛୁ ଟାଣ ବଜ୍ରଟି ପଡ଼ିଲା, ତ ଯାହାକି ତ ସେଇଟା ବହୁତ ଟାଣ କୁହନ୍ତି, କିନ୍ତୁ ଯାହାକି ଆମେ କେବେ ବି ଧରି ନାହାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନ ଚାଖି ମିଠା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଜିନିଷକୁ ଆମେ ଚାଖି ନାହାନ୍ତି କିନ୍ତୁ ଆମେ ମିଠା ବୋଲି ଭାବିଥାଉ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅମୃତ। ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେଠୁ ବହୁତ କିଛି ବାହାରିଛି, କିନ୍ତୁ ସେଥିରୁ ଅମୃତ ବି ବାହାରିଛି। କିନ୍ତୁ ଆମେ ଜାଣିଛନ୍ତି ସେ ଅମୃତ ଯିଏ ବି ପିଇଛି ଅମର ହୋଇଛି, କିନ୍ତୁ ମିଠା ବି ଅଛି, କିନ୍ତୁ ଆମେ କେବେ ବି ଚାଖି ନାହାନ୍ତି। ତ ସେଥିପାଇଁ ଏହାର ଉତ୍ତର ରହିଲା ଅମୃତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି। ପ୍ରଶ୍ନଟି ପୁଣି ଥରେ କହି ରଖିବି, ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି। ଏହାର ଉତ୍ତର କ'ଣ ହେବ କୁହନ୍ତୁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଚକି ବା ଘୋରଣା। ତେବେ ଘୋରଣାରେ ଆପଣ ଦେଖିଥିବେ ତଳେ ଗୋଟେ ଉପରେ ଗୋଟେ ଥାଏ ଚକି, ତ ଯେଉଁଟାକି ଘୋରିବା ଦ୍ୱାରା ତାଙ୍କେ ଯେଉଁ ମୁଗ ବିରି ହଉ ତାଙ୍କୁ ସବୁ ଫଡ଼ା କରିଦିଅନ୍ତି, ଗୁଣ୍ଡ ବି କରିଦିଅନ୍ତି। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଚକି ବା ଘୋରଣା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଆସିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।